କ'ଣ କରୁଛୁ? ବାଇଗଣ କାହିଁ ପୋଡ଼ିବୁ? ଭାତ କରିଦେବୁ।
ଦଳିକି ଖାଇବ।
ଆଁ, ଦଳିକି ଖାଇବ କ'ଣ?
ବାଇଗଣ ପୋଡ଼ି ଦଳିକି ଖାଇବ। କ'ଣ କାହିଁକି ପୋଡ଼ିବ?
କାହିଁ ବାଇଗଣ? ତୁ ରୋଷେଇ ଯୋଉ ଭାତଟା କରିଦେଲା, ସେ ତରକାରୀଟା ସେ କରିବନି?
ସେ ତରକାରୀ କରିବ।
କାହିଁ ବାଇଗଣ ଆଳୁ ଅଛି, ବିଲାତି। ପୂଜା, ଏଠି କ'ଣ କରୁଛୁ? ଆଁ, କ'ଣ କରୁଛୁ ଏଠି?
ଗୋଟେ ଭିଡ଼ିଓ।
ରୋଷେଇ କରିବୁ? ଏଠି ଛିଡ଼ା ହେଲୁ କାହିଁ? ଯାଉନୁ।
ଦେଖୁଛି।
ଭଲ ନାହିଁ, ମୋ ଦିହ ଭଲ ନାହିଁ। ଆଉ ବୋଉ ଗୋଟେ କରିଛି, ତାର କାମ କରୁନି। ଆଉ ଆସୁ ମୋ ପୁଅ, କହିଦେମି। ସବୁ କାମ କରିମି ରୁଣ୍ଡେଇକି। ମୋ ଦିହ କ'ଣ ହେଇଯାଉଛି। ସେ କରିମି କି କଷ୍ଟ ଭଗବାନ। ଯା, କ'ଣ କରିମି କହନି? କେତେ କାମ କରିମି? କାମ କରି କରି ମୋ ଦିହ କ'ଣ ହେଇଯାଉଛି। ରାନ୍ଧିମି, ବାଇଗଣ ପୋଡ଼ିଦେମି, ଆଉ କିଛି କରିପାରିମିନି। ଆଉ ପୁଅ ଆସିନେ ପାଟି କରିବ। ମୁଁ ଏଇଆକୁ କରିକି ଛୁଆଙ୍କୁ ଖାଇବାକୁ ଦେମି, ଆଉ କ'ଣ କରିମି? ଆଉ ପାଠୁଆ ବୋଉ କରିଛି, ଆଉ ମୁଁ କାମ କରିମି, ସେ ବସିକି ମୋବାଇଲ ଟିପିବ। ଆଉ କ'ଣ କରିମି? ବାଇଗଣ ପୋଡ଼ି ଦେଇକି, ଆଳୁ ପୋଡ଼ି ଦେଇକି ଦେମି ଖାଇବାକୁ। ତାଙ୍କର ଖାଇନେ ଖାଇବେ, ନହେଲେ ନାହିଁ।
ତୁ ଏଠି ଭାତ ବସେଇଛୁ,
ସେ ଘରେ ଝିଅକୁ ଧର।
ତୁ କ'ଣ ରୋଷେଇ କରୁ? ସେ ଘରେ ଝିଅକୁ ଧରିଛି ନା ଘରେ ବସି ମୋବାଇଲ ଟିପୁଥିବ? କ'ଣ କରୁଛୁ?
ସେ ବଇଥିବ, ମୋବାଇଲ ଟିପୁଥିବ, ତା ଫୋନ୍ କରିଥିବ ତା ବାପ ଘରକୁ, କ'ଣ କରୁଥିବ?
ତା ଫୋନ୍ ଗୋଡ଼ ଉପରେ ଗୋଡ଼ ପକେଇବା। କ'ଣ କରୁଛୁ ସେ? ମୁଁ ଯାଏଁ ରହ। ବୋଉ, ତୁ ଏଠି କ'ଣ ରୋଷେଇ କରୁଛୁ? କ'ଣ ପାଇଁ? ଆଁ, ସିଏ କୁଆଡ଼େ ଗଲା କି? କାହିଁକି ତୋ ଦେହ ଭଲ ନାହିଁ, ତୁ ରେଷ୍ଟ ନେଉନୁ, କ'ଣ ପାଇଁ ଏଠି ରୋଷେଇ କରିବୁ? ହଁ, ସେ କ'ଣ ଜାଣିପାରୁନି ନା କ'ଣ? କ'ଣ ତାର ମୋଟିଭ୍ କ'ଣ? କ'ଣ ପାଇଁ? ହଉ ହଉ। ହଁ,
ହଁ, କହିଲା।
କିଛି ନୁହେଁ।
ମୋ ବୋଉ ସେଠି ଯାଇକି ରୋଷେଇ କରୁଛି ନା? ବୁଢ଼ୀ ଲୋକ, ତା ଦେହ ଭଲ ନାହିଁ, ତତେ କହିଥିଲି ନା? ତୁ ଏଠି କ'ଣ କରୁଛୁ? କ'ଣ କରୁଛୁ ଦେଖିଆ? ଇନଷ୍ଟାଗ୍ରାମ?
ହଁ।
ଆଉ କ'ଣ? ଇନଷ୍ଟାଗ୍ରାମ ରିଲ୍ କରୁନା, କ'ଣ କରୁଛୁ?
ହଁ।
ରିଲ୍ସ କରୁନୁ, କ'ଣ କରୁଛୁ? ତ ମୁଁ କହିଛି ବୋଉ ଦେହ ଭଲ ନାହିଁ, ତୁ ଯାଇକି ରୋଷେଇ କରିବୁ ବୋଲି। ହଁ, ପିଟି ଦେମି ପାରା, ଇଏ କରିଦେମି, ଏକାଥରେ ବାଜିବ। ତ ମୁଁ ବାରମ୍ବାର କହି। କ'ଣ କରୁଛୁ? ବାଇଗଣ କାହିଁ ପୋଡ଼ିବୁ? ଭାତ କରିଦେବୁ।
ଦଳିକି ଖାଇବ।
ଆଁ, ଦଳିକି ଖାଇବ କ'ଣ?
ବାଇଗଣ ପୋଡ଼ି ଦଳିକି ଖାଇବ। କ'ଣ କାହିଁକି ପୋଡ଼ିବ?
କାହିଁ ବାଇଗଣ? ତୁ ରୋଷେଇ ଯୋଉ ଭାତଟା କରିଦେଲା, ସେ ତରକାରୀଟା ସେ କରିବନି?
ସେ ତରକାରୀ କରିବ।
କାହିଁ ବାଇଗଣ ଆଳୁ ଅଛି, ବିଲାତି, ତରକାରୀ ହବନି? ଆଁ, ତ ଶୁଭୁନି କି? ଆରେ ବାଇଗଣଟାକୁ କାହିଁ ପୋଡ଼ିବୁ କରି ବୋଉ?
ପୋଡ଼ିଲେ ଦଳିକି ଖାଇବ।
ଆଉ ଖାଲି ଭାତ, ବାଇଗଣ ପୋଡ଼ା, ଆଳୁ ପୋଡ଼ା,
ହଁ,
ଏଭଳିଆ ବାଇଗଣ କେତେ ଦୁଇଟା ଗୋଟେ କାଟିଥିଲେ, ଆଳୁ ଦୁଇଟା କାଟିଥିଲେ ଝୋଳ କରିଦିଅନ୍ତ। ତମେ ଇଏ କ'ଣ କରୁଛ? ମୁଁ କିଛି ଭଲ ଲାଗୁନି ମୋତେ। ସିଏ ସେଠି କ'ଣ କରୁଛି, ତୁ ଏଠି ଇଏ କରୁଛୁ। ଭାତଟା ବସେଇଦେଲୁ, ଆଳୁ ବାଇଗଣ ପୋଡ଼ିଦେଲୁ, ସଇଲା। ରାତିରେ ଖାଇବେ ଗରମ ଭାତରେ ଆଳୁ ବାଇଗଣ ପୋଡ଼ା।
ଖାଇନେ ଖା, ନ ଖାଇନେ ପଳା।
ଖାଇଲେ ଖା, ନ ଖାଇଲେ ପଳା।
ସେ କିଏ କରିବ? ବାଟଣ କର, ଇଏ କର।
ବାଟଣ କର, ଇଏ କର, କରିବେ। ଯାଉଛି ଯାଉଛି, ଦେଖେ ତ ସେ କ'ଣ କରୁଛି, ମୁଁ ଦେଖେ। କିଛି ତରକାରୀ ଶାଗ କରିବନି, ତୁ ସବୁ କରିବୁ, ତତେ କଷ୍ଟ ହବ। ତତେ ବାଇଗଣ ଆଳୁ ପୋଡ଼ିଦେଲୁ, ସଇଲା। ଆଉ ସରିଦେଲା, ପୋଡ଼ିଦେଲୁ, ସଇଲା। ଆଉ ମୁଁ ଏଠି ଛୁଆ ଧରିକି ଛିଡ଼ା ହେଇଛି, ସିଏ ସାର ସେଠି ଇନଷ୍ଟାଗ୍ରାମ କଲା କି କ'ଣ ରିଲ୍ସ କରୁଛି। ତୁ ଏଠି ଭାତ ବାଇଗଣ ଆଳୁ ପୋଡ଼ିଦେଲୁ, ଏଇଆକୁ ଖା। ମୁଁ ଯାଇ ତା ପାଖକୁ। ଏଇ ପୂଜା, ଏଠି କ'ଣ କରୁଛୁ? ହାଁ, କ'ଣ କରୁଛୁ ଏଠି?
ଗୋଟେ ଭିଡ଼ିଓ।
ଭିଡ଼ିଓ କରୁଛୁ? ସେଠି ବୋଉ ଏକଲା ରୋଷେଇ କରୁଛି, ଜାଣିପାରୁଛୁ ନା? ହଁ, ବୋଉ ଦେହ ଭଲ ନାହିଁ, ତୁ ଏଠି ଆସିକି, ମୁଁ ଛୁଆକୁ ଧରିଛି, ତୁ ବୋଉ ଦେହ ଭଲ ନାହିଁ, ତୁ ଏଠି କ'ଣ କରୁଛୁ?
ଯାଇଥାନ୍ତି ବା, ମୁଁ ଯାଇଥାନ୍ତି ଏଇନା।
ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ କ'ଣ? ଏଠି ଆମକୁ କ'ଣ ମିଳିବ?
ମୁଁ ଏଇନା ଯାଇଥାନ୍ତି ବା, ଆଉ ଟିକେ ପରେ। କଣ ଏତେ ଏତିକି ବେଳେ ଟାଇମ୍ ହେଇଗଲା?
ଆଉ ଖାଇବାକୁ କ'ଣ? ରାତିରେ ଗରମ ଭାତ ଆଉ ଇଏ ଖାଇବେ, ବାଇଗଣ ପୋଡ଼ା ଆଉ ଆଳୁ ପୋଡ଼ା ଖାଇବେ।
ମୁଁ ଆଉ ଟିକେ ପରେ ଯାଇ କରିନଥାନ୍ତି କି?
କରିବୁ କ'ଣ? କେତେଟା ବେଳକୁ କରିବୁ?
ହଁ, ଏଇନା ପା ହେଇଛି କେତେଟା କୁହନି? 6ଟା ବାଜିନି।
6ଟା ବାଜିଲେ କ'ଣ ହେଲା? ସେ ବୁଢ଼ୀ ଲୋକ, ତା ଦେହ ଭଲ, ତୁ କ'ଣ ଆଜି ରାତିରେ ଆଉ କହିନୁ କ'ଣ?
ମୁଁ ତାଙ୍କୁ କହିଛି କରିବାକୁ।
ସେ କହିଲା, ମନା କଲା, କହିଲା ମୁଁ କରିବିନି। ତାଙ୍କ ଘର ଲୋକ ଛୁଆ ଦେହ ସିଏ କାନ୍ଦୁଛି, ତାକୁ ମୁଁ ଧରିଛି।
ସେ କେତେ ଦୂର ମୁଁ ପଳେଇଛି, ମୁଁ
ତୋତେ ବାରମ୍ବାର କହୁଛି ଟିକେ ରୋଷେଇ କରିବୁ ବୋଲି, ତୁ କ'ଣ ଜାଣିପାରୁନୁ?
ଆଉ ଟିକେ ପରେ ଯାଇନଥାନ୍ତି କି? ତମେ ସବୁବେଳେ ଛୋଟ ଛୋଟ କଥାରେ କଣ ପାଇଁ ଝଗଡ଼ା କରୁଛ କୁହନି?
ଛୋଟ ଛୋଟ କଥା କିଛି ଝଗଡ଼ା କରୁନି, ମୁଁ କିଛି କରୁନି। ସେ ଗୋଟେ ଲୋକ ବାଇଗଣ ଆଳୁ ପୋଡ଼ିଦେଲା, ଗରମ ଭାତ ବସେଇଦେଲା, ସଇଲା। ବୋଉ ତାର ଦେହ ଭଲ ନାହିଁ, ସେ ମା ରୋଷେଇ କରିବ, ତୁ ଏଠି ମୋବାଇଲ ଇନଷ୍ଟାଗ୍ରାମ ଭିଡ଼ିଓ ମିଳୁଛି, କଦଳୀ ମିଳୁଛି।
ମୁଁ ଯାଇକି ତରକାରୀ କରିବିନି କି ରାତିକି?
ହେଲା, ରାତିକି ରୋଷେଇ କରିବୁ।
ମୁଁ ରାତିକି ଯାଇ କରିବିନି କି ରୋଷେଇ?
ତୁ ଯୋଉ ରୋଷେଇ
ଆଉ ଏଇ ଛୋଟ କଥାରେ କଣ ଏମିତି ରାଗିବାର ତ କିଛି ନାହିଁ।
ତୋତେ ଖାଲି ମାନେ କହି ହଉନି କାହିଁକି, ମୁଁ କିଛି କହିପାରୁନି, କ'ଣ କହିବି? ଛୁଆକୁ ଧରିବି ମୁଁ, ସିଏ ଭାତ ଇଏ କରିବ, ତୁ ଏଠି ମୋବାଇଲ ଭିଡ଼ିଓ ରିଲ୍ କରିବୁ। ଆଜିକାଲି ତ ଯେଉଁମାନେ ୟୁଟ୍ୟୁବରେ କରୁଛନ୍ତି କି ଇନଷ୍ଟାଗ୍ରାମ କରୁଛନ୍ତି, ସେମାନେ ଭାଇରାଲ ହେଉଛନ୍ତି, ସେମାନେ ପଇସା କରୁଛନ୍ତି। ତୁ ଏଠି କ'ଣ କରିବୁ? ତୁ ଜୀବନରେ ତୁ କ'ଣ କରିପାରିବୁ? କ'ଣ କରିପାରିବୁ କହିଲୁ? ହଁ, ମୋବାଇଲ ଇନଷ୍ଟାଗ୍ରାମରେ ମଣିଷ ହେଇପାରିବୁ?
ମୁଁ କଣ ସବୁବେଳେ କରିଥିବି? ମୁଁ ବା ଦିନ ସାରା କଣ କରୁଛି ତମେ କଣ ଦେଖୁନ?
ଆଉ କିଛି କରିପାରିବୁନି ତୁ। ଚୁପକୁନିଆ ଚୁପକୁନିଆ ରୋଷେଇ କରିବୁ। ଏଠି ଛିଡ଼ା ହେଲୁ କାହିଁ? ଯାଉନୁ।
ଦେଖୁଛି।
ବୋଉ କ'ଣ କରୁଛୁ ସେଠି? ପଜ ମାର, ପଜ ମାର। କରି ପକଉନୁ। ତୁ ବାଇଗଣ ଆଳୁ ପୋଡ଼ିଦେଲୁ, କ'ଣ ଖାଇବେ? ବାଇଗଣ ଆଳୁ ଖାଇବେ?
ସେ ପୋଡ଼ିକି ଖା।
ହଁ, ପୋଡ଼ି କ'ଣ ପାଇଁ? ତୁ କ'ଣ କରୁଛୁ କଣ?
ମୁଁ ରାତିକି ରୋଷେଇ କରିବିନି?
ବାଇଗଣ ଆଳୁ ତରକାରୀ କଲୁନୁ, ରୋଷେଇ କରିବୁ, କ'ଣ କରିବୁ?
ମୁଁ କହିଥିଲି,
ହେ ବୋଉ, ତୁ ଚୁଲିରେ ପକେଇ ଦେଇଛୁ? ହଁ,
ପୋଡ଼ି ଦେଇକି ଦଳିକି ସେୟାକୁ ଖାଇବି।
ପୋଡ଼ି ଦେଇଛୁ, ଦଳିକି ଖାଇବେ।
ମୁଁ କହିଥିଲି ବାଇଗଣ ଆଳୁ ପୋଡ଼ିଦିଅ।
ବାପା ଖାଇବ ପୋଡ଼ିକି ଦଳା ଖାଇବ, ମୁଁ ଖାଇବି, ଇଏ ତୁ ଖାଇବୁ।
ମୁଁ ବା ଆଉ ଟିକେ ପରେ ଆସିକି କରିଥାନ୍ତି ସନ୍ଧ୍ୟାଟା ଦେଇକି।
ତୁ ସେ ବା ଦେଖୁନୁ କ'ଣ କରୁଛି ବୋଉ। ତୋତେ କିଏ ମନେ ମନେ ତୁ କାହିଁ କରୁଥିଲୁ? ପଚାରିଲୁନୁ? ତୋ ଦେହ ଭଲ ନାହିଁ, ତୁ କାଁ କାମ ତୁ ବୋଉ କାମ ତୁ କାହିଁ କରୁଛୁ? ହଁ, ଛାଡ଼, ତମେ ଯାହା କରୁଛ କର, ମୁଁ କିନ୍ତୁ ରାତିରେ ମାଛ ତରକାରୀ ନହେଲେ ଯୋଉ ବାଇଗଣ ଆଳୁ ତରକାରୀ ଦବ, ମୁଁ ଖାଇବି। ତମେ ଦି ଜଣ କ'ଣ କରୁଛ କର।